ଖବର, ବଦଳିଗଲା ସିବିଏସ୍ଇ ବୋର୍ଡ ପରୀକ୍ଷା ଖାତା ଯାଞ୍ଚ ପଦ୍ଧତି। ବୋର୍ଡ ପରୀକ୍ଷାରେ ବଦଳିଗଲା ଖାତା ଯାଞ୍ଚ ପଦ୍ଧତି। ଏବେ ହେବ ଡିଜିଟାଲ ମାର୍କିଂ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଖାତା ଏବେ କମ୍ପ୍ୟୁଟରରେ ଯାଞ୍ଚ ହେବ। 2026ରୁ ଲାଗୁ ହେବ ନୂଆ ଡିଜିଟାଲ ନିୟମ। ଫଳରେ ଖାତା ଦେଖାରେ ଆଉ ଭୁଲ ହେବନି। ଆସନ୍ତା 17ରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ବ୍ୟବସ୍ଥାରେ ଶିକ୍ଷକମାନେ ଆଉ ହାତରେ ଖାତା ନ ଦେଖି ଡିଜିଟାଲ ମୋଡରେ କମ୍ପ୍ୟୁଟରରେ ଖାତା ଯାଞ୍ଚ କରିବେ। ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କ ହାତଲେଖା କାଗଜ ଖାତାକୁ ସ୍କାନ୍ କରାଯାଇ କମ୍ପ୍ୟୁଟରରେ ଅପଲୋଡ କରାଯିବ। ସିବିଏସ୍ଇର ସ୍ୱତନ୍ତ୍ର ପୋର୍ଟାଲ ଜରିଆରେ ସେଠାରେ ହିଁ ମାର୍କ ଦେବେ। ଏହା ଫଳରେ କମ୍ପ୍ୟୁଟର ମାର୍କିଂ କରିବ। ଗଣନାରେ କୌଣସି ଭୁଲ ହେବାର ସମ୍ଭାବନା ରହିବ ନାହିଁ। ଡିଜିଟାଲ ପ୍ରକ୍ରିୟା ଯୋଗୁଁ ଖାତା ଯାଞ୍ଚ କାମ ଶୀଘ୍ର ସରିବ। ଠିକ୍ ସମୟରେ ଫଳ ପ୍ରକାଶ ପାଇବ। ଖାତା ଯାଞ୍ଚ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ସଠିକ୍ ହେବ। ପରବର୍ତ୍ତୀ ଖବର, କନକ ବର୍ଦ୍ଧନଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟରେ ଚାଲିଥିବା ନିର୍ବାଚନୀ ମାମଲା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ବିଜେଡିର ପରାଜିତ ପ୍ରାର୍ଥୀ ସରୋଜ ମେହେରଙ୍କୁ ନୋଟିସ୍ ଦିଆଯାଇଛି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଖବର, ବିଧାନସଭା ବଜେଟ୍ ଅଧିବେଶନ 16ରେ ବସିବ ସର୍ବଦଳୀୟ ବୈଠକ। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ। ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ସର୍ବଦଳୀୟ ବୈଠକ। ଆଗାମୀ ବଜେଟ୍ ଅଧିବେଶନ ପାଇଁ ବସିବ ବୈଠକ। ବଜେଟ୍ ଅଧିବେଶନରେ ରହିଛି 29ଟି କାର୍ଯ୍ୟ ଦିବସ। ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ 9ରୁ ଏପ୍ରିଲ 8 ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ଆସନ୍ତା ଆର୍ଥିକ ବର୍ଷ ଲାଗି ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚରେ ହେବ। ଉଭୟ ପର୍ଯ୍ୟାୟରେ ପ୍ରାୟ 30 ଦିନ କାର୍ଯ୍ୟଦିବସ ଚାଲିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ଭାରତକୁ ଆସିବ ଆମେରିକା ଓ ଇରାନ ଦେଶର ଯୁଦ୍ଧ ଜାହାଜ। ଦୁଇ ଶତ୍ରୁ ରାଷ୍ଟ୍ର ବିଶାଖାପାଟଣାରେ କରିବେ ଶକ୍ତି ପ୍ରଦର୍ଶନ। ଭାରତକୁ ଆସିବ ଇରାନ ଓ ଆମେରିକା ଦେଶର ଯୁଦ୍ଧ ଜାହାଜ। ଶତ୍ରୁ ଦେଶ ଭାରତର କରିବେ ଶକ୍ତି ପ୍ରଦର୍ଶନ। ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଅନ୍ତର୍ଜାତୀୟ ଫ୍ଲିଟ୍ ସମୀକ୍ଷା। ଏଥିରେ ଅନେକ ଶକ୍ତିଶାଳୀ ଦେଶର ଯୁଦ୍ଧ ଜାହାଜ ସାମିଲ କରାଯିବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା କି ଭାରତରେ ଏପରି ସମର ଅଭ୍ୟାସ ହେଲେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ମଧ୍ୟ ଭାରତ ଉପରେ ଆକ୍ରମଣ କରିବା ଆଗରୁ 10 ଥର ଭାବିବାକୁ ପଛାଇବ ନାହିଁ। ଏଥିରେ ରୁଷିଆ ମଧ୍ୟ ସାମିଲ ହେବ। ପରବର୍ତ୍ତୀ ଖବର, H-1B visa ଶେଷ କରିବାକୁ ୟୁଏସ୍ଏ ସଂସଦରେ ବିଲ୍। ଚାକିରି ହରାଇବେ ଆମେରିକାରେ ରହୁଥିବା ପ୍ରବାସୀ। H-1 visa କାର୍ଯ୍ୟକ୍ରମକୁ ଶେଷ କରିବା ଲାଗି ଆମେରିକା ସଂସଦରେ ଏକ ବିଲ୍ ପାରିତ। ଫ୍ଲୋରିଡାରୁ ରିପବ୍ଲିକାନ ସାଂସଦ ଗ୍ରେଗ ଷ୍ଟ୍ୟୁବେ ଏହାକୁ ଉପସ୍ଥାପନ କରିଛନ୍ତି। ଏହି ବିଲ୍କୁ ଆଣ୍ଟି ଏକ୍ସପ୍ଲଏଟେଟିଭ ଲେବର ଇମିଗ୍ରେସନ ଆଇନ ବା ଏକ୍ଜାଇଲ୍ ଆଇନ ନାମ ଦିଆଯାଇଛି। ଏହା ଜରିଆରେ ଇମିଗ୍ରେସନ ଏବଂ ନ୍ୟାସନାଲିଟି ଆକ୍ଟକୁ ସଂଶୋଧନ କରାଯାଇ H-1B visa କାର୍ଯ୍ୟକ୍ରମକୁ 2027 ସୁଦ୍ଧା ଶେଷ କରିବାକୁ ପ୍ରସ୍ତାବ ରଖାଯାଇଛି। ଆମେରିକା H-1B ଏବଂ H-4 ଭିସାକୁ ନେଇ ଏକ କଠୋର ଆଭିମୁଖ୍ୟ ଦେଖାଇଛି। ଏଭଳି ସ୍ଥିତିରେ ଆସିଛି ଏହି ବିଲ୍। ଏହି ବିଲ୍ ପାସ୍ ହେଲେ ଆମେରିକା ଯାଉଥିବା ଅତି କୁଶଳୀ ପ୍ରଫେସନାଲ ଉପରେ ଏହା ବଡ଼ ପ୍ରଭାବ ପଡ଼ିବ। ଆମେରିକା ସଂସଦରେ ଗ୍ରେଗ ଷ୍ଟ୍ୟୁବେ H-1 ଭିସାର ଦୁରୁପଯୋଗ ନେଇ ଅଭିଯୋଗ ଆଣିଛନ୍ତି। ଏଥିଯୋଗୁଁ ଆମେରିକା ନାଗରିକଙ୍କ ନିଯୁକ୍ତି ଉପରେ ବଡ଼ ପ୍ରଭାବ ପଡୁଥିବା ସେ କହିଛନ୍ତି। ଏଭଳି ଭିସା କାର୍ଯ୍ୟକ୍ରମ ଯୋଗୁଁ ଅନେକ ଆମେରିକୀୟ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ବିଜେଡି ସଂଗଠନ ବିଷୟରେ ନବୀନ ନିବାସରେ ଆଲୋଚନା। ଗତକାଲି ନବୀନ ନିବାସରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ନେତାମାନେ ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଜିଲ୍ଲାରେ ଦଳର ସାଂଗଠନିକ ସ୍ଥିତି, ଚାଷୀ ସମସ୍ୟା ଓ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଟ୍ରେଡ୍ ଡିଲ୍ରେ ଆମେରିକା ଚୁପଚାପ କରିଦେଲା ଘୋଟାଲା, କ'ଣ ପରିବର୍ତ୍ତନ ହେଲା? ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପ୍ରତି ଘୋଷିତ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମାକୁ ନେଇ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ହ୍ୱାଇଟ୍ ହାଉସ୍ ଚୁପଚାପ ଏହାର ସରକାରୀ ତଥ୍ୟପତ୍ରକୁ ସଂଶୋଧନ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂତନ ତଥ୍ୟପତ୍ରରୁ କିଛି ଡାଲିର ଉଲ୍ଲେଖ ହଟାଇ ଦିଆଯାଇଛି। ଭାରତର ପ୍ରସ୍ତାବିତ 55 ବିଲିୟନ ଡଲାର କ୍ରୟକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ଶବ୍ଦଟି ମଧ୍ୟ ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ପ୍ରକାଶିତ ପ୍ରାରମ୍ଭିକ ଦସ୍ତାବିଜରେ କୁହାଯାଇଛି ଯେ ଭାରତ ଆମେରିକୀୟ ଶିଳ୍ପ ସାମଗ୍ରୀ ଏବଂ ଖାଦ୍ୟ ଏବଂ କୃଷି ଉତ୍ପାଦର ଏକ ଲମ୍ବା ତାଲିକା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବ କିମ୍ବା ଶେଷ କରିବ। ପରବର୍ତ୍ତୀ ଖବର, ବୁଣାକାର ଓ କାରିଗରଙ୍କ ପାଇଁ ସମୃଦ୍ଧିର ମହାକୁମ୍ଭ ତୋଷାଳୀ ସ୍ୱଦେଶୀ ମେଳା। ବୁଣାକାର ଓ କାରିଗରଙ୍କ ପାଇଁ ତୋଷାଳୀ ସ୍ୱଦେଶୀ ମେଳା ସମୃଦ୍ଧିର ମହାକୁମ୍ଭ ହେବ। ସେମାନଙ୍କ ଜୀବନ ଜୀବିକାକୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ ଅଛନ୍ତି। 20ତମ ତୋଷାଳୀ ସ୍ୱଦେଶୀ ମେଳା ଆୟୋଜନକୁ ନେଇ ଏକ ସାମ୍ବିଧାନିକ ସମ୍ମିଳନୀରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି। ଆସନ୍ତା 14ରୁ 26 ଫେବୃଆରୀ ପର୍ଯ୍ୟନ୍ତ ସ୍ଥାନୀୟ ଜନତା ମଇଦାନଠାରେ ତୋଷାଳୀ ମେଳା ଆୟୋଜନ ହେବ। ଚଳିତ ବର୍ଷର ଥିମ୍ ରହିଛି ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ। ଓଡ଼ିଶା ସମେତ ଦେଶର 20ଟି ରାଜ୍ୟର କାରିଗର, ବୁଣାକାରମାନେ ଏହି ମେଳାରେ ଅଂଶଗ୍ରହଣ କରିବେ। ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ। ପରବର୍ତ୍ତୀ ଖବର, କିନ୍ନରଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତକୁ ଉତ୍ତରା ଛକରେ ଏନକାଉଣ୍ଟର। କିନ୍ନର ହତ୍ୟା ମାମଲାରେ ବଡ଼ ଆକ୍ସନ। ଅଭିଯୁକ୍ତଙ୍କୁ ପିପିଲି ଉତ୍ତରା ଛକରେ ଏନକାଉଣ୍ଟର। ପୋଲିସର ଗୁଳିରେ ମୁଖ୍ୟ ଅଭିଯୁକ୍ତ ଆହତ। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର କରାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।